ଆମର ମଡ଼ିଫିକେସନ୍ ୟାର BS4ରୁ BS6 କରାହବ ୟାର।
Hello guys, welcome to our vlog guys, welcome welcome. ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଠାକୁରମୁଣ୍ଡାରେ। ଆଜି ଏଇ ଯେଉଁ ଦେଖୁଛନ୍ତି ଏଇ ବାହନ ବହୁତ ଦୁଷ୍ଟ ହେଉଛି, ଇଏ ବହୁତ ନଖରା ଦେଖାଉଛି। ଆମ ଦୀପ୍ତି ଭାଇ ପଳେଇଛନ୍ତି ଆଗରୁ, ଯାଇକି ବୁକିଂ କରୁଛନ୍ତି ନା କ'ଣ କ'ଣ କରୁଛନ୍ତି ଆମେ କହିପାରିବୁନି। ବୋଧେ ଆଗରୁ ଆଗରୁ ପଳେଇକି ଯାଇକି ଛିଡ଼ା ହେଇଗଲେଣି, କ'ଣ କ'ଣ ସବୁ କଥା ହେଇଗଲେଣି ବୋଧେ। ଆମେ ଏବେ ପହଞ୍ଚିବା, ପହଞ୍ଚି ଯାଇଛୁ ଏବେ ଆମେ। ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି, ଦେଖୁଥିବେ। ୟାର କିଛି ମଡ଼ିଫିକେସନ୍ କରାଯିବ ଆଜି, ଛୋଟ ମଡ଼ିଫିକେସନ୍। ଆମେ ଏଇଠି ଆଜି ଠାକୁରମୁଣ୍ଡାର ଏଇ ଜାଗାରେ ଆମେ ଆଜି ମଡ଼ିଫିକେସନ୍ କରିବୁ। ଭାଇ ଜଣେ ଅଛି ଆମେ ପୁରା ହେଭି କାମ ଜାଣିଛି। ଦୀପ୍ତି ଭାଇ ବି ଯାଇଛନ୍ତି, କ'ଣ ନାସ୍ତା କରିବା ପାଇଁ ବୋଧେ ଯାଇଛନ୍ତି, ସେ ବି ଆସିବେ। ମୁଁ ଏବେ ବସିଥିଲି, ଭାଇ ଆସିଲା ବର୍ତ୍ତମାନ।
ଇଏ କାଫେ ରେସର ଗାଇସ୍।
ହ୍ୟାଲୋ ଭାଇ, ନିଜ ହାତରେ ଦେଖ ମଡ଼ିଫିକେସନ୍ କରିଛନ୍ତି ଏଇ ଗାଡ଼ିଟି, ଦେଖୁଥିବେ କିଛି ୟୁନିକ୍ ଲାଗୁଛି।
ଆମ ଠାକୁରମୁଣ୍ଡାର ସବୁଠୁ ବେଷ୍ଟ ଗାଡ଼ି ଏଇଟା ବୋଧେ, ମାନେ ମଡ଼ିଫାଇ ହେଇଥିବା ଭିତରେ। ଏତେ ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ ବଢ଼ିଛି ନା।
ଦେଖନ୍ତୁ କେମିତି ଏମିତି କିଛି ମଡ଼ିଫିକେସନ୍ କରାହେଇଛି ଗାଡ଼ିର, ପୁରା ୟୁନିକ୍। ଦେଖ ଭାଇ, ଗିୟର ଲିଭର ଦେଖ ଭାଇ, ୟା ସାଉଣ୍ଡ ବି ଶୁଣେଇବୁ, ଏମିତି ଦେଖୁଥାନ୍ତୁ।
ଟିକେ ଲମ୍ବା।
ଏମିତି କରାହେବ ଆମ ଗାଡ଼ି, ମିଛ କହିଲି।
ତାପରେ ଭଦ୍ର କରାହଉଛି, ସାଉଣ୍ଡ ହଉଥିଲା ପରା।
ଓହୋ,
ଭଦ୍ର ଗାଡ଼ି ପୁରା। Hello guys, welcome to my vlog. ଆଜି ଆମର ଗାଡ଼ିର କିଛି ମଡ଼ିଫିକେସନ୍ ହେବାର ଥିଲା, ତ ଆମେ ଆସିଛୁ। ବାକି ତାର ଟିକେ ତାମଝାମ ହେବ, ଟିକେ ୱେଲ୍ଡିଂ ହେବ। ଏଥିରେ ପାଇପ୍ଟା ଆମର ନାହିଁ, ପାଇପ୍ ଲାଗିବ, ଏଇ ପାଇପ୍ ଲାଗିଯିବ ବୋଧେ
ୟାର ଉପରେ ଚାଦର ଲଗେଇଦେଲେ ଏଇଟା ୟାର ଉପରେ ଚାଦରା ଗୋଟେ ଲାଗିଯିବ। ଆଉ ହେଲା ଏଇଟା ଏତିକି କାଟି ଦେଇକି ଏଇଟା ଭର୍ତ୍ତି ହେଇଯିବ। ୟାର ଉପରେ ଚାଦର ଲାଗିଲେ ଏଇଟା ଖାଲି ଆମର ଏତିକି ଲାଗିବାର ଅଛି, ଏମିତି ଜାକି କରି ଚିପିକି ରହିବ।
ଚିପିକି। ଆଉ
ଆଉ
ଏଇ ଗାଡ଼ିର ଆମର ମଡ଼ିଫିକେସନ୍ ୟାର BS4ରୁ BS6 କରାହବ। ୟାର ସାଇଲେନ୍ସର ଲାଗିବ, ଏଇଟା ଯେମିତି ଲାଗିଛି ଏଇଭଳିଆ ହେବ।
ଯେମିତି ଲାଗିଛି ଏମିତି ଲାଗିବ। ଏତିକି କେତେ କାଟିଦେଲେ ଆମର ସେଟା ଏଇ ଯୋଉ ଏତିକି ପାର୍ଟଟା କେତେ ଭିତରେ ଭର୍ତ୍ତି ହେଇଯିବ, ହେଲା ଆଉଟ୍ ରହିଲା। ଆଉ ଏଇଟା ଯୋଉ ଏଇଟା ଲାଗିଛି
ସଞ୍ଜୟ ଭାଇ ଆମର ଖୋଲି ଦେଉଛନ୍ତି ଏଇଟାକୁ, ମାନେ ଏଇଟାକୁ କାଟିଦେବା ନା।
ଭିତରେ ଟିକେ ପଶିଯିବ ନା,
ଏଇଟା ହଁ ଏମିତି ତେରଛାନି ଭର୍ତ୍ତି କରିବା।
ସିଧା ନି ରଖତେ ପଡବ।
ଲଗାଅ ବାସ୍, ବାସ୍।
ଏତିକି ଭିତରେ ରହିବ ନା?
ଏବେ ଆମର କାଟିଦେବା, ଡିବି କିଲରକୁ କାଟିଦେବା, ଗ୍ୟାସରେ କାଟା ହବ। ଏଟାରେ ଆଖିରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ଦିଅ।
ନାଇଁ ବାହାରିବ।
ୱାଓ, ଏବେ ଏଇଟା ଇନଷ୍ଟଲ୍ ହେବ ଆମର ପାଇପ୍।
ଭିତରେ ଆବାର ତେରଛାଇ করে লাগাবে না, গলবে কোটা ভিতরে।
ସେଟା ବାହାର।
ওই রকম গোলাই করে কাটো না।
You shape କରିକି ଲଗା ହବ, ଡାଇରେକ୍ଟ ଫିକ୍ସ ହବ ଏବେ। ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ ହେଇସାରିଛି, ଆଜି ସନ୍ଧ୍ୟାବେଳେ ଆସିବ।
ଗ୍ୟାସ୍ ଏଇଟା ଫେନ୍ସିଂ ରହିବେ ନା, ଇଲେକ୍ଟ୍ରିକ ୱେଲ୍ଡିଂଟା ଦାଗ ଦାଗ ରହିବେ।
ଭାଇ ତୁମେ କମାଲ କରିଦେଲ, ଯାଦୁ ଅଛି କି ତୁମ ହାତରେ?
ଯାଦୁ ନାଇଁ କରେଣ୍ଟ ନାଇଁ,
କରେଣ୍ଟ ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ନିଆଁ।
ପୁରା ନିଆଁ ନିଆଁ।
ବଢ଼ିଆ ଫିନିସିଂ ହେଲା, ଜଣା ପଡ଼ୁନି। ମାନେ ଆମରଟା ଯେମିତି ଅରିଜିନାଲ ଅଛି ଡିଟୋ ଲାଗୁଛି। କେମିତି ଲାଗୁଛି, କେମିତି ଲାଗୁଛି କୁହ?
କଣ କହୁଛ?
ଗାଡ଼ିଟା ଟେକିକି ଧରିଛ, କେମିତି ଲାଗୁଛି?
କଣ କହୁଛ?
କିଛି ନାହିଁ। ମରା ହବ, ଗୁଣ୍ଡ ଛିଟକିବ ଏଇନା ପୁରା ନାଳିଆ ନେଳିଆ କାଳିଆ। ପୁରା ଡିଟୋ ଆସିଲା।
ଆମେ ଏଇଟା ଲଗେଇବୁ ପଛପଟେ, ଏପଟେ ଦେଇକି ଲଗେଇବୁ। ଏଇ ପାଖରେ ଗୋଟେ ଯେଉଁ ଲାଗିଥାଏ ଏଇ ସାଇଡ଼୍ରେ ଯେମିତି ଲେଗ୍ ଫୁଟ୍, ଏଇଟା ଆମେ କାଟିଆ ହେଇକି ସେଟା ହଲ୍ କରାହେଉଛି। ପଞ୍ଚଟା ମାର,
ପଞ୍ଚ ମାରଲେ ଫାଟବେ। ପାଣି ଟିକେ ଦଉ।
ହେଇଗଲା। କଣା
ହେଇଗଲା,
କଣା ହେଇଗଲା ଏବେ।
ପୁରା ଫିନିସିଂ।
କଟା ସାଉଣ୍ଡ ହେଉଛି, ଫାଟି ଯାଉଛି, ଫିଟିଂ ହେଇଯାଉଛି, ଫିଟିଂ ହେଇଯାଉଛି ବର୍ତ୍ତମାନ।
ଫିଟିଂ ହେଇଯାଉଛି ଯାଉଛି। ଲଗେଇଲା ବେଳେ ଯିଏ ଦେଖିବେ ସିଏ କହିବେ, କିସ ଯାତ୍ରା କରିଛନ୍ତି କହୁଥିବେ ନା ଭାଇ।
ପୁଚୁ ପୁଚୁ ପୁଚୁ।
ସାଇଲେନ୍ସର ଲାଗିବ ନା, ହୋଲ୍ଡ କରିବା ପାଇଁ ତାର ନଟ୍ ମଝିରେ ପଶିବ, ତ ଟିକେ ଗ୍ୟାପ୍ ରହୁଛି, ସେଥିପାଇଁ ଲାଗିବ ୟା ମଝିରେ। ମାନେ ଏଇଟା ଲାଗିଲା ପରେ ଏଇଆ ମଝିରେ ସେଇ ରବରଟା ରହିବ, ହେଲେ ହୋଲ୍ଡ କରିବା ପାଇଁ ଏଇଟା ହଲିବନି ନହେଲେ। ଆଉ ୟା ପାଇଁ ଏଇଟା ଯୁଗାଡ଼ କରାହେଇଛି। ସୋରୁମ୍ ଯିବା ବେଳେ ପୁରା ଅରିଜିନାଲଟା ଲଗେଇଦେବା ନା। ଫାଇନାଲି ଇନଷ୍ଟଲ୍ ହେଲା ପରେ ତାର ସାଉଣ୍ଡ କିଛି ଏମିତି ଆସିବ, ପୁଟୁ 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 କରିବ। ମାର ତ, ଏଠି ଲିକ୍ ହେଉଛି ମୋ ୟାର।
ଫାଇନାଲି ଏବେ ଗାଡ଼ି ସୁନା ଛୁଆ ହେଇଯାଇଛି। କଷ୍ଟ ଥିଲା, ସୁନା ଛୁଆ ହେଇଯାଇଛି। ଫାଇନାଲି ଲାଗିଯାଇଛି ତାର ଏକ୍ଜଷ୍ଟର। କିଛି ଯୋଗାଡ଼ କରାହେଇଛି। ପୁଣି ସୋରୁମ୍ ଗଲେ ପୁଣି ୟାକୁ ପୁଣି ଆଉ ଥରେ ତାର ଠିକ୍ କରାହେବ। ଲାଇକ୍ ସେୟାର, ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ଫାଇନାଲି ଆମର କାମ
ଫାଇନାଲି ସବୁ ଗାଡ଼ିର ଇନଷ୍ଟଲେସନ୍ ସରିଯାଇଛି। ଏବେ ଏଇଟା ଆମେ ଲୋକେସନଟା ପକେଇଦେବୁ, କେଉଁ ଜାଗାରେ ଅଛି ପୁରା ପ୍ରପର୍ କହିଦେବୁ। ଆମ ହନୁମାନ ଛକରେ ଆସିବ, ଉଦଳା ରୋଡ଼ରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଟା ଦୋକାନର ନାଁଟା କିସ ଭାଇ? ଲକି ଅଟୋ ଲେଫ୍ଟରେ ଲେଖା ହେଇଥିବ। ଆମ ସ୍ପୋର୍ଟସ୍ ଦୋକାନ ଆଗରେ ହିଁ ଫ୍ରଣ୍ଟରେ, ମାନେ ଫ୍ରଣ୍ଟରେ, ଆଉ ଆମର ଯେଉଁ ଆମର ଗ୍ୟାସ୍ ସେଣ୍ଟରଟା ଅଛି ସେଇ ରୋଡ଼ରେ ହିଁ ପାଇଯିବ ରାଇଟ୍ ସାଇଡ଼୍।
ଫାଇନାଲି କାମ ଆମର ପୁରା ଓଭର ହେଇଯାଇଛି। ଏଇ ସୁନା ଛୁଆ, ଦୁଷ୍ଟ ଛୁଆ ସୁନା ଛୁଆ ହେଇଯାଇଛି।
ଆଉ ଟର୍ ଟର୍ କରିବନି ଏବେ।
ଏବେ ଆଉ ପୁର୍ ସାଉଣ୍ଡ ହେବନି, ଏବେ ପୁରା
ଖାଲି ସୁର ସାଉଣ୍ଡ ହବ।
ସାଉଣ୍ଡ ହେବ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ ଆଉ ଫଲୋ କମେଣ୍ଟ ସବୁ କିଛି ଜଣେଇବେ, କେମିତି ଲାଗୁଛି କ'ଣ ଲାଗୁଛି ଆପଣମାନେ ଜଣେଇବେ, ନିହାତି ଜଣେଇବେ। କାରଣ ଏମିତି ଭିଡ଼ିଓ ଫାର୍ଷ୍ଟ ଟାଇମ୍
ଓଡ଼ିଶାରେ ଫାଷ୍ଟ ଭିଡ଼ିଓ ଯେଉଁଥିରେ ଡ୍ୟୁକ୍ 200ରେ ମାନେ ଇନଷ୍ଟଲ୍ ହେଇଛି BS6ର ସାଇଲେନ୍ସର 390ର।
ୟୁଟ୍ୟୁବରେ 390ର।
390ର ସାଇଲେନ୍ସର, ମାନେ ଆମେ BS4 ଗାଡ଼ିକୁ BS6 କରିଛୁ। ଏଇଟା ଆମ ସଞ୍ଜୟ ଭାଇ କରିକି ଦେଖେଇଛନ୍ତି।
ହଉ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସରକାଇଜ୍। ଆଉ ଏଇଠି ରଖୁଛୁ ଭିଡ଼ିଓକୁ। ବାଏ ବାଏ, ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି।